ପାକିସ୍ତାନର ବନ୍ଧୁ ତୁର୍କୀ ଏବଂ ବାଂଲାଦେଶ ମଧ୍ୟରେ ସାମରିକ ସହଯୋଗ ବୃଦ୍ଧି ପାଉଛି। ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶ ଏବେ ଚିତାଗଙ୍ଗ ଏବଂ ନାରାୟଣଗଞ୍ଜରେ ପ୍ରତିରକ୍ଷା ଶିଳ୍ପ କମ୍ପ୍ଲେକ୍ସ ନିର୍ମାଣ ପାଇଁ ତୁର୍କୀର ସହଯୋଗ ପାଇଁ ଆଲୋଚନା କରୁଛି। ଦେଶର ଶିଳ୍ପ ବିକାଶ ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଚୌଧୁରୀ ଆଶିକ ମହମୁଦ ବିନ୍ ହାରୁନ ତାଙ୍କର ସମ୍ପ୍ରତି 5 ଦିନିଆ ତୁର୍କୀ ଗସ୍ତ ସମୟରେ ଏହା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ହାରୁନଙ୍କ ଯାତ୍ରାରେ ତୁର୍କୀର କେନ୍ଦ୍ରୀୟ ଆନାଟୋଲିଆ ଅଞ୍ଚଳର କିରିକାଲେରେ ଅବସ୍ଥିତ ସରକାରୀ ମାଲିକାନା ମାକିନେ ଭେ କିମ୍ୟା ଏଣ୍ଡଷ୍ଟ୍ରିଜ ପରିଦର୍ଶନ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ହାରୁନଙ୍କ ଗସ୍ତର ଲକ୍ଷ୍ୟ ଥିଲା ତୁର୍କୀ ସହିତ ଗଭୀର ରଣନୈତିକ ପ୍ରତିରକ୍ଷା ସମ୍ପର୍କ ବିକଶିତ କରିବା। ଏହି ଲକ୍ଷ୍ୟ ସହିତ ଉତ୍ପାଦନ, ପ୍ରଯୁକ୍ତି ବିଦ୍ୟା ହସ୍ତାନ୍ତର ଏବଂ କ୍ଷମତା ନିର୍ମାଣ ପାଇଁ ମଧ୍ୟ ଆଲୋଚନା କରାଯିବ। ନର୍ଥ ଇଷ୍ଟ ନ୍ୟୁଜ୍ ଏଜେନ୍ସି ଅନୁସାରେ, ହାରୁନଙ୍କର ତୁର୍କୀ ଗସ୍ତ ସମୟରେ ତାଙ୍କୁ ଏବଂ ତାଙ୍କର ଅନ୍ୟ ସହକର୍ମୀଙ୍କୁ ଏମ୍କେଇ ଉତ୍ପାଦନ କୋଠା, ପରୀକ୍ଷଣ ସ୍ଥଳ ଏବଂ ତୋପ ପ୍ରଣାଳୀ, ଶକ୍ତି ଏବଂ ଛୋଟ ଅସ୍ତ୍ରଶସ୍ତ୍ର ବିଷୟରେ ଗୋପନୀୟ ସୂଚନା ଦିଆଯାଇଥିଲା। ଏହା ପ୍ରଥମ ଥର ନୁହେଁ ଯେ ବାଂଲାଦେଶ ଏମ୍କେଇ ସହିତ ସହଭାଗୀ ହୋଇଛି। ଏହି ଅଧିଗ୍ରହଣ ଗୁଡ଼ିକ ଏମ୍କେଇ ବୋରାନ 105 ଏମ୍ଏମ୍ ହାଉଇଜର ଉପରେ କେନ୍ଦ୍ରିତ ଥିଲା, ଯାହା ମଧ୍ୟରୁ 18ଟି ୟୁନିଟ୍ ଗତ ବର୍ଷ ଶେଷ ଭାଗରେ କିଣାଯାଇଥିଲା। ଭବିଷ୍ୟତରେ ଏହାକୁ 200 ୟୁନିଟ୍କୁ ବୃଦ୍ଧି କରିବାର ଯୋଜନା ଅଛି। ଏହା ସହିତ ବାଂଲାଦେଶ ତୁର୍କୀ ନିର୍ମିତ ଓଟୋକାର ଟୁଲପାର ଲାଇଟ୍ ଟ୍ୟାଙ୍କ କ୍ରୟ କରିବାର ସମ୍ଭାବନା ଉପରେ ଗବେଷଣା କରୁଛି। 2018 ମସିହାରେ ବାଂଲାଦେଶ ଏବଂ ତୁର୍କୀ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ସୁଦୃଢ଼ ହୋଇଥିଲା, ଯେତେବେଳେ ଢାକା ତୁର୍କୀ ନିର୍ମାତାଙ୍କ ଠାରୁ ବୋରାକ୍ଟର TB2 drone ସମେତ 15 ପ୍ରକାର ସାମରିକ ହାର୍ଡୱେୟାର କିଣିଥିଲା। ଏବେ ଏମ୍କେଇ ସହିତ ନୂତନ ସହବନ୍ଧନ ଶିଳ୍ପ ସମନ୍ୱୟକୁ ପ୍ରୋତ୍ସାହନ ଦେବ ବୋଲି ଆଶା କରାଯାଉଛି। ରିପୋର୍ଟରେ ଅଛି ଯେ ବାଂଲାଦେଶ ଏବଂ ତୁର୍କୀ ଏକ ପ୍ରତିରକ୍ଷା ଶିଳ୍ପ କାର୍ଯ୍ୟଗୋଷ୍ଠୀକୁ ସଂସ୍ଥାଗତ କରିବା ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିବା ପାଇଁ ଆନୁଷ୍ଠାନିକ ଆଲୋଚନା କରିବାକୁ ଯାଉଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।